କେତେ ଭଲ ସେମାନେ ଜାଣିଛନ୍ତି। କ'ଣ ବାବୁ ଭାଇ, ମିଛ କହିଲି? କିନ୍ତୁ ମୁଁ ସ୍ପଷ୍ଟବାଦୀ, ମୁଁ ସ୍ପଷ୍ଟ କଥା କୁହେ ବୋଲି ଲୋକ ତାକୁ ବିଭିନ୍ନ ପ୍ରକାର ରୂପ ଦିଅନ୍ତି, ବିଭିନ୍ନ ପ୍ରକାର କଥା କୁହନ୍ତି। ତେଣୁ କିଏ କ'ଣ କାହା ବିଷୟରେ କହିଛି ସେଥିରେ ମୋର ମୁଣ୍ଡ ପୁରେଇବାର ନାହିଁ। ମୋତେ ପଚାରନ୍ତୁ ମୁଁ କ'ଣ କହିପାରିବି ଆପଣମାନଙ୍କ ପାଇଁ।
ଆକ୍ସନ ହବା କଥା ଯଦି ସତ।
ସବୁବେଳେ ମୁଁ ଆପଣମାନଙ୍କ ସାଙ୍ଗରେ ଅଛି, ଆପଣମାନଙ୍କର ଭଲ ପାଇବା ନେଇକି ଅଛି। ଆପଣମାନେ ନଥିଲେ ଆମେ କୁଆଡ଼େ ବି ଆଗେଇ ପାରିବୁ ନାହିଁ। ତେଣୁ ସବୁବେଳେ ଚତୁର୍ଥ ସ୍ତମ୍ଭକୁ ସମ୍ମାନ ଦେଇକି ମୁଁ ମୋ କାମ କରିଚାଲିଛି। ମୁଁ କେବେ କେଉଁଠି ଅଭଦ୍ରାମୀ କେବେ ଆପଣମାନଙ୍କ ସହିତ କେଉଁଠି ବି କରିନାହିଁ।
ସାର୍, ଯଦି ଘଟଣା ସତ ତାହେଲେ ଆକ୍ସନ ହବା କଥା କି?
ଆଉ ଗୋଟେ କଥା ହଉଛି, ଏ ଜିନିଷଟା କଣ ଗ୍ରହଣ ତାଙ୍କର ତାଙ୍କ ହାତରୁ ଯେଉଁଭଳି ଭାବରେ କି ଯେଉଁ ଘଟଣାକ୍ରମରେ କି ତାଙ୍କ ହାତରୁ ତାଙ୍କ ବୁମ୍ ତଳେ ପଡ଼ିଛି, ତାଙ୍କ ଫୋନ୍ ତଳେ ପଡ଼ିଛି, ତାକୁ ଆଟଲିଷ୍ଟ ଯଦି ତାପରେ ବି ଗୋଟେ ଜଣେ ମଣିଷ ହିସାବରେ ବୁମ୍ଟି ଉଠେଇକି ବି ତାଙ୍କ ହାତକୁ ଦବାଟା ବି କର୍ତ୍ତବ୍ୟ ବନୁଛି, କିନ୍ତୁ ସେ କର୍ତ୍ତବ୍ୟ ବି ଟୁଟୁ ନାୟକ ଦେଖି ନଥିଲେ ଆଉ ସେଠୁ ହସିକି ପଳେଇଥିଲେ।
ଆଜ୍ଞା, ସେଇଟା ମୁଁ ପ୍ରଥମେ ବାରମ୍ବାର କହୁଛି। ଶୁଣନ୍ତୁ, ଯଦି ଶୁଣନ୍ତୁ, ମୁଁ ଶୁଣନ୍ତୁ, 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 ଆପଣମାନେ ଶୁଣ, ଆପଣ ନିୟମ ଅନୁସାରେ ମୁଁ ଆପଣଙ୍କୁ ସ୍ପଷ୍ଟ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବେ କହୁଛି ଯେ ଯଦି ଏଭଳିଆ ନିନ୍ଦନୀୟ ଘଟଣା ଘଟିଛି, ଆପଣ ବର୍ତ୍ତମାନ ତାର ପ୍ରମାଣ ପାଇଁ CCTV footage ଖୋଜିଲେଣି। CCTVର ଯେଉଁ ଫୁଟେଜଟିକି ଆପଣ ବାହାର କରିକି ନେବେ। ଯଦି ପ୍ରକୃତରେ ଏମିତି ଘଟଣା ଘଟିଛି, ତାହେଲେ ଆପଣ ତାର ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯଦି ନ ଘଟିଛି କି ବାଇଚାନ୍ସ ଆକ୍ସିଡେଣ୍ଟାଲି କ'ଣ ଘଟିଛି, ତା ବିଷୟରେ ମୁଁ କୌଣସି ଟିପ୍ପଣୀ କାହା ବିଷୟରେ ଦେବାଟା ଉଚିତ ନୁହଁ। ତେଣୁ ଆପଣମାନେ ଯେଉଁମାନେ ଆମର ଏଥିପାଇଁ ଯେଉଁ ଆମର ନିୟମ ଅଛି, କାନୁନ ଅଛି, ତାର ପ୍ରଶ୍ରୟ ନିଅନ୍ତୁ। ଆପଣ ପ୍ରଥମେ ପୋଲିସ ଷ୍ଟେସନ ଯାଆନ୍ତୁ, ସେଠୁ ଯାହା ହେଲା ପରେ ତାପରେ ଆପଣ କୋର୍ଟ ଯାଆନ୍ତୁ। ସେ କୋର୍ଟ, ମାନ୍ୟବର କୋର୍ଟ ଆପଣଙ୍କ ବିଚାର କରିବେ। କାରଣ ମୁଁ ମାନ୍ୟବର କୋର୍ଟ ନୁହଁ, ମୁଁ ଗୋଟେ ସାଧାରଣ ନାଗରିକ। ତେଣୁ ମୋ ପ୍ରତି ଯଦି ଅସୁବିଧା ହେଉଛି, ମୁଁ ବି ପୋଲିସ ଷ୍ଟେସନ ଯାଉଛି ଏବଂ ନ୍ୟାୟାଳୟରୁ ଆମେ ନ୍ୟାୟ ପାଉଛନ୍ତି। ଯଦି ସେମିତି ଫୁଟେଜରୁ ଯଦି ପ୍ରମାଣ ଆପଣ କରିପାରିବେ ଯେ ହଁ, ପ୍ରକୃତରେ ଏଇଆ ଏଇଆ ହେଇଛି, ତାହେଲେ ସେ ନିଶ୍ଚିତ ତାଙ୍କ ଦଣ୍ଡ ବିଧାନ କରାଯିବ। ଯଦି ବାଇଚାନ୍ସ ଆକ୍ସିଡେଣ୍ଟାଲି ହେଇଛି, ତାହେଲେ ଆପଣମାନେ ଯଦି ତାଙ୍କ ସାଙ୍ଗରେ ବସିକି ଏଟାକୁ ଗୋଟେ ଛୋଟିଆ ଜିନିଷ ବୋଲି କହି ଯଦି ଆକୁ ମେଣ୍ଟେଇ ପାରିବେ, ତାହେଲେ ତ ଆହୁରି ବଡ଼ କଥା। ତେଣୁ ମୁଁ ଏ ପଦକ୍ଷେପରେ କୌଣସି ବକ୍ତବ୍ୟ ଦେବା ପାଇଁ ଚାହୁଁନାହିଁ। ତେଣୁ ମୁଁ ଚାହୁଁଛି ନିରପେକ୍ଷ ଭାବେ ଆପଣମାନେ ସମାଧାନ, ଆପଣ ବି ଆପଣମାନେ ଜଣେ ଜଣେ ବୁଦ୍ଧିଜୀବୀ, ତେଣୁ ଆପଣମାନେ ଆର ପ୍ରକୃତ କ'ଣ ସତ୍ୟାସତ୍ୟ ଅଛି ତାକୁ ନେଇକି ବିଚାର କରନ୍ତୁ।